ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଆଗରପଡ଼ା ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ଯୁକ୍ତ 3 ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଯୁକ୍ତ 3ର ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଜନାର୍ଦ୍ଦନ ଓଝା ସଭାପତିତ୍ୱ କରିଥିଲେ। ଏହି ସଭାରେ ବିଭାଗୀୟ ମୁଖ୍ୟ ମନୋଜ କୁମାର ପ୍ରଧାନ ଏବଂ ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ରବି ନାରାୟଣ ଶଙ୍ଖୁଆ, ରବୀନ୍ଦ୍ର ମୋହନ ପଣ୍ଡା, ଡକ୍ଟର ପ୍ରଦୀପ କୁମାର ମହାରଣା ପ୍ରମୁଖ ପିଲାମାନଙ୍କୁ ସଭା ଆୟୋଜନ ଏବଂ ପରିଚାଳନାରେ ସହଯୋଗ କରିଥିଲେ। ରସାୟନ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଭାଗ, ଗଣିତ ବିଭାଗର ଫେକଲ୍ଟି ମେମ୍ବରମାନେ ବିଦାୟ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଗଠନ କରିବାର ବିଭିନ୍ନ ଦିଗ ସମ୍ବନ୍ଧରେ ଆଲୋକପାତ କରିଥିଲେ। ମହାବିଦ୍ୟାଳୟର ବରିଷ୍ଠ ଇଂରାଜୀ ଅଧ୍ୟାପକ ବିକାଶ କୁମାର ମହାପାତ୍ର ଦେଶ ଗଠନରେ ସେମାନଙ୍କର ଗୁରୁତ୍ୱ ଭୂମିକା କ'ଣ ସେ ବିଷୟରେ ଆଲୋଚନା କରିଥିଲେ। ଆୟୋଜକ ଛାତ୍ରଛାତ୍ରୀମାନେ ସେମାନଙ୍କର ଅଭିଭାଷଣରେ ପରସ୍ପର ମଧ୍ୟରେ ଥିବା ସମ୍ପର୍କ ଓ ଦୋଷ ତ୍ରୁଟିକୁ ସହୃଦୟତାର ସହିତ ଭୁଲିଯିବା ପାଇଁ କହିଥିଲେ। ଶେଷ ବର୍ଷ ଛାତ୍ରଛାତ୍ରୀମାନେ ଉତ୍ତରରେ ସେମାନଙ୍କର ଅଭିଭାଷଣ ରଖିଥିଲେ। ସଭା ଶେଷରେ ଯୁକ୍ତ 3ର ଛାତ୍ରୀ ହରପ୍ରିୟା ଗାହାଣ, ଜିନା ଜ୍ୟୋତି ସାମଲ ଏବଂ ପୂଜା ଫୁଲ ଦାସଙ୍କ ଦ୍ୱାରା ବିଦାୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ସୌମ୍ୟଶ୍ରୀ ଧନ୍ୟବାଦ ଅର୍ପଣ କରିବା ପରେ ସଭାପତିଙ୍କ ଦ୍ୱାରା ସଭା ସାଙ୍ଗ କରାଯାଇଥିଲା। ବିସ୍ମୟ ବେହେରାଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।